ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। କଟକ ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ 47 ନମ୍ବର ୱାର୍ଡ ମହାନଦୀ ବିହାରରେ ଆଜି 2000ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ବ୍ୟକ୍ତିବିଶେଷଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଶୀତଦିନରେ ଶୀତବସ୍ତ୍ର ଅଭାବରୁ ଏମାନେ ବହୁ କଷ୍ଟ ଭୋଗୁଛନ୍ତି। ତେଣୁ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ବିଶ୍ୱାଳ ଏହି ଲୋକମାନଙ୍କ ଦୁଃଖକୁ ଦୃଷ୍ଟିରେ ରଖି ତଥା ପିତା ଧନୁର୍ଜୟ ବିଶ୍ୱାଳ ଓ ମାତା ଅମ୍ବିକା ବିଶ୍ୱାଳଙ୍କ ଉପଦେଶକୁ ପାଳନ କରି ରୋଜଗାରର କିଛି ଅଂଶ ଦାନ ଧର୍ମ କରିବା ପାଇଁ ଆଜି ଏହି ପୁଣ୍ୟ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ନୟନ କିଶୋର ମହାନ୍ତି, ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ରବି ନାରାୟଣ ଶତପଥୀ, ଶରତ ଚନ୍ଦ୍ର ପ୍ରଧାନ, ଦୀପ୍ତି ରଞ୍ଜନ ବିଶ୍ୱାଳ, ରମଣୀ ରଞ୍ଜନ ଦାସ, ଆଲୋକ ଭୂୟାଁ, ନୀଳମଣି ବଳ, ସୁବୋଧ ପ୍ରଧାନ, ଅଶୋକ ବିଶ୍ୱାଳ, ଗୋଲେଖ କାନୁନଗୋ, ଅଜୟ ରାଉତ, ଅମ୍ବୁଜ ବିଶ୍ୱାଳ, ଅଭୟ ପରିଜା, ଅଶ୍ୱିନୀ ନାୟକ, ଅଞ୍ଜନ କୁମାର ସାହୁ, ଭବାନୀ ଦାସ, ଅମିତ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ଶୀତବସ୍ତ୍ର ବଣ୍ଟନରେ ସହଯୋଗ କରିଥିଲେ। ପ୍ରୋଜେକ୍ଟ ମ୍ୟାନେଜର ଉର୍ମିଲା ନାୟକ ଏହି କାର୍ଯ୍ୟକୁ ତଦାରଖ କରିଥିଲେ।
ଟିକେ ଆପଣ ପରିଚୟ ଦେବେ।
ମୁଁ ଭଗବାନ ବିଶ୍ୱାଳ, ଅଧ୍ୟକ୍ଷ ଧନୁର୍ଜୟ ବିଶ୍ୱାଳ ଚାରିଟେବଲ ଟ୍ରଷ୍ଟ।
କ'ଣ କହିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ?
ଆମର ବାପା ମାଙ୍କର ଗୋଟେ ଚିନ୍ତାଧାରା, ଯଥାସମ୍ଭବ ଜୀବନରେ ଯେତେ ରୋଜଗାର କରୁଛ ଗରିବ ଲୋକଙ୍କୁ ସମାଜ ସେବାରେ କାର୍ଯ୍ୟରେ ନିୟୋଜିତ କର। ଆମେ ଦୀର୍ଘ 20 ବର୍ଷ ଧରି ବିଭିନ୍ନ ପ୍ରକାର ସମାଜ ସେବା କାର୍ଯ୍ୟ କରିଆସୁଛୁ। ତା ଭିତରେ ମହାନଦୀ ବିହାର ଦୀର୍ଘ 6-7 ବର୍ଷ ହେଲାଣି ଆମେ ପ୍ରତିବର୍ଷ କମ୍ବଳ ବଣ୍ଟନ, ଶାଢ଼ୀ, ଲୁଙ୍ଗି, ଗାମୁଛା ବଣ୍ଟନ, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ବର୍ଷରେ 2-3 ଥର ଆମେ କରୁଛୁ। ଆଜି ମଧ୍ୟ କରୁଛୁ। ଆଜି ବହୁତ ଖୁସି ଲାଗୁଛି, 2000 ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଅସହାୟ ଲୋକ ଆସିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଆମର ଭାଇମାନଙ୍କ ସାହାଯ୍ୟ ନେଇ, ଆମର ପୁନିଆ ଅଛନ୍ତି, ଆମର ସୁକୁଟା ଅଛନ୍ତି, ଅଶ୍ୱିନୀ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗ, ମହାନଦୀ ବିହାର ସବୁ ଭାଇ ମୁରିମାନଙ୍କ ସହଯୋଗରେ ଆମେ କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ।
ଆଗକୁ କ'ଣ ରହିଛି ଆପଣଙ୍କର?
ଆମ ବିଶ୍ୱାଳ ଚାରିଟେବଲ ଟ୍ରଷ୍ଟ ଯେ ଆମର ସ୍ୱର୍ଗତ ପିତା ଧନୁର୍ଜୟ ବିଶ୍ୱାଳ ତାଙ୍କ ନାମ ନାମିତ ଏ କାର୍ଯ୍ୟକ୍ରମ ସବୁ ବର୍ଷ ଭରି ଚାଲି ରହିବ, ଇଏ କେବେ ବନ୍ଦ ହେବନି। ତାଙ୍କ ଚିନ୍ତାଧାରା ସେଇଭଳି, ସେ ସବୁ ବର୍ଷ ଚିନ୍ତାଧାରା ଚାଲି ରହିବ।
ଧନ୍ୟବାଦ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।